ଗୁରୁବାର ୱେଷ୍ଟଇଣ୍ଡିଜକୁ ହରାଇଛି ଭାରତ। ପ୍ରଥମ ଦିନିକିଆରେ ବିଜୟ ସହ ବଡ଼ ରେକର୍ଡ। ୱେଷ୍ଟଇଣ୍ଡିଜ୍ ଲଗାତାର ଏତିକି ଥର ପରାସ୍ତ କଲା ଭାରତ। ପ୍ରଥମ ଦିନିକିଆ ଟିମ୍ ଇଣ୍ଡିଆର ବଡ଼ ବିଜୟ। 5 ୱିକେଟ୍ରେ ୱେଷ୍ଟଇଣ୍ଡିଜ୍କୁ ମାତ୍ ଦେଇଛି ଭାରତ। ଗୁରୁବାର ବ୍ରିଜ୍ ଟାଉନ୍ର କେସିଂଟନ୍ ଓଭାଲରେ ଖେଳାଯାଉଥିବା ପ୍ରଥମ ଦିନିକିଆ ମୁକାବିଲାରେ ପ୍ରଥମ ବ୍ୟାଟିଂ କରି ଟିମ୍ ଇଣ୍ଡିଆକୁ 115 ରନ୍ର ଟାର୍ଗେଟ୍ ଦେଇଥିଲା କାରିବିଆନ୍ ଦଳ। ଏହି ଲକ୍ଷ୍ୟକୁ ପିଛା କରି ମାତ୍ର 22.5 ଓଭରରେ ବିଜୟ ହାସଲ କରିଛି ଭାରତୀୟ ଦଳ। ତେବେ ଏହି ବିଜୟ ସହିତ ଅନେକ ରେକର୍ଡ ଭାଙ୍ଗିଛି ଏବଂ ସୃଷ୍ଟି ହୋଇଛି। ଟିମ୍ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ବିରୁଦ୍ଧରେ ଦିନିକିଆରେ ଲଗାତାର ନବମ ବିଜୟ ହାସଲ କରିଛି। ପ୍ରଥମ ଦିନିକିଆରେ ଚମତ୍କାର ପ୍ରଦର୍ଶନ ଦେଖାଇଛନ୍ତି ରବୀନ୍ଦ୍ର ଜାଡେଜା ଏବଂ କୁଲଦୀପ ଯାଦବ। ଉଭୟ 7 ୱିକେଟ୍ ଅକ୍ତିଆର କରି ରେକର୍ଡ କରିଛନ୍ତି। କୌଣସି ମ୍ୟାଚ୍ରେ ଜାଡେଜା ଏବଂ କୁଲଦୀପ ଯାଦବ ବାମହାତୀ ସ୍ପିନର ଯୋଡ଼ି 7 ୱିକେଟ୍ ନେବାରେ ପ୍ରଥମ ଭାରତୀୟ। ଏହା ସହିତ ଚତୁର୍ଥ ଥର ପାଇଁ ଭାରତୀୟ ଟିମ୍ ଦିନିକିଆ ମ୍ୟାଚ୍ରେ ବିପକ୍ଷ ଦଳକୁ ମାତ୍ର 23 ଓଭରରେ ଅଲ୍ ଆଉଟ୍ କରିଛି। ଏହା ପୂର୍ବରୁ 2014ରେ ବାଂଲାଦେଶକୁ ମିରପୁରରେ 17.4 ଓଭର ଅଲ୍ ଆଉଟ୍ କରିଥିଲା। ସେହିପରି 22 ଓଭରରେ ଶ୍ରୀଲଙ୍କାକୁ, 23 ଓଭରରେ ଶ୍ରୀଲଙ୍କାକୁ ଜୋହାନ୍ସବର୍ଗରେ ଅଲ୍ ଆଉଟ୍ କରି ରେକର୍ଡ କରିଛି। 115 ରନ୍ ଟାର୍ଗେଟକୁ ପିଛା କରିଥିଲା ଟିମ୍ ଇଣ୍ଡିଆ। ଛୋଟ ଲକ୍ଷ୍ୟକୁ ହାସଲ କରିବା ଅଧିନାୟକ ବ୍ୟାଟିଂ ଲାଇନ୍ ଅପ୍ରେ ପରିବର୍ତ୍ତନ କରିଥିଲେ। ଇଶାନ କିଶନ ଏବଂ ଶୁଭମନ ଗିଲ୍ ପାଳି ଓପନ କରିଥିଲେ। ପରେ ବିରାଟଙ୍କ ସ୍ଥାନରେ ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ଶାର୍ଦ୍ଦୁଲ ଠାକୁର, ରବୀନ୍ଦ୍ର ଜାଡେଜା ବ୍ୟାଟିଂ ପାଇଁ ପଡ଼ିଆକୁ ଓହ୍ଲାଇଥିଲେ। ପଞ୍ଚମ ୱିକେଟ୍ ପରେ ବ୍ୟାଟିଂ ପାଇଁ ଆସିଥିଲେ ରୋହିତ ଶର୍ମା। ବିରାଟ କୋହଲିଙ୍କୁ ବ୍ୟାଟିଂ କରିବାକୁ ସୁଯୋଗ ମିଳିନଥିଲା। ରୋହିତ ଶର୍ମା ଏବଂ ରବୀନ୍ଦ୍ର ଜାଡେଜା ଟିମ୍କୁ ବିଜୟ ଦେଇଥିଲେ।